କରୋନା ପାଇଁ ହୋଇଥିବା ଲକଡାଉନ ଅନେକଙ୍କ ଜୀବନ ଓ ଜୀବିକାର ଗତିପଥ ବଦଳାଇ ଦେଇଛି। ଅନେକ ଏହାର ସଦୁପଯୋଗ କରିଥିବା ଆଜିକା ଯୁବପିଢ଼ି ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି। ଆମେ ଆଜି କହୁଛୁ ଆଦିବାସୀ ଅଧ୍ୟୁଷିତ ହାଣ୍ଡିଭଙ୍ଗା ଗାଁର ବିଶ୍ୱରଞ୍ଜନଙ୍କ ବିଷୟରେ, ଯିଏ ଜଣେ ଯନ୍ତ୍ରୀ ହୋଇ ସୁଦ୍ଧା ଆଜି ବନିଯାଇଛନ୍ତି ଜଣେ ସଫଳ ପରିବା ଚାଷୀ ଆଉ ପ୍ରମାଣ କରି ଦେଖିଛନ୍ତି ଯେ ପ୍ରବଳ ଇଚ୍ଛାଶକ୍ତି ଆଗରେ ପରିସ୍ଥିତି ସବୁବେଳେ ହାର ମାନିଥାଏ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ହାଣ୍ଡିଭଙ୍ଗା ଗ୍ରାମର ବିଶ୍ୱରଞ୍ଜନ ବାରିକ ପେଷାରେ ଜଣେ ଇଲେକ୍ଟ୍ରୋନିକ୍ ଇଞ୍ଜିନିୟର। ସେ ଦିଲ୍ଲୀର ଏକ ଘରୋଇ ସଂସ୍ଥାରେ କାର୍ଯ୍ୟ କରୁଥିଲେ। ହେଲେ କରୋନା ମହାମାରୀ ପାଇଁ ସେ ନିଜ ଗ୍ରାମକୁ ଫେରି ଆସିବା ପରେ ନିଜସ୍ୱ ଉଦ୍ୟମରେ କିଛି କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ପଡ଼ୋଶୀ ଗ୍ରାମ ସାନ ଆମୁଣି ସାରିଆପଶି ଇଷ୍ଟ ୱେଷ୍ଟ କମ୍ପାନୀର ସ୍ପିଡ୍ ନଲେଜ ଡେମୋ ପ୍ଲଟ୍ ଦେଖିଥିଲେ ଏବଂ ତୁରନ୍ତ ସେହି କମ୍ପାନୀର କର୍ମଚାରୀ ଭାଗ୍ୟଧର ସ୍ୱାଇଁଙ୍କୁ ଯୋଗାଯୋଗ କରି କଲରା, ଜହ୍ନି, ଲଙ୍କା, ଲାଉ ଆଦି ଫସଲ କରିବାକୁ କହିଥିଲେ। ଇଷ୍ଟ ୱେଷ୍ଟ ସ୍ପିଡ୍ ନଲେଜ ତରଫରୁ କଲରା, ଜହ୍ନି, ଲାଉ, ଲଙ୍କା ଆଦି ଡେମ୍ ମଧ୍ୟ ଦେଇଥିଲେ। ଏହି ଡେମ୍ରେ କମ୍ପାନୀ ପକ୍ଷରୁ ବିଭିନ୍ନ ନୂତନ ପଦ୍ଧତି ଓ ରାସାୟନିକ ସାର ଓ ଔଷଧର ପ୍ରୟୋଗ ବିଷୟରେ ତାଲିମ ନେବା ପରେ ଏହାକୁ ଅବଲମ୍ବ କରି ବହୁ କମ୍ ଖର୍ଚ୍ଚରେ ସେ ସୁନ୍ଦର ଭାବରେ ନିଜର ବଗିଚାକୁ ବାଗେଇ ପାରିଛନ୍ତି।
ଆପଣଙ୍କ ପରିଚୟ ଆଜ୍ଞା?
ନମସ୍କାର ଆଜ୍ଞା, ମୋ ନାଁ ହେଉଛି ବିଶ୍ୱରଞ୍ଜନ ବାରିକ ଆଉ ଆମ ଘର ହେଉଛି ହାଣ୍ଡିଭଙ୍ଗା ଗ୍ରାମ ପଞ୍ଚାୟତର ହାଣ୍ଡିଭଙ୍ଗା ଗ୍ରାମ ଆଉ ବ୍ଲକ ହେଉଛି ସଦର, ଡିଷ୍ଟ୍ରିକ୍ଟ କେଉଁଝର। ମୁଁ ଆଜ୍ଞା ଦିଲ୍ଲୀରେ ଗୋଟେ ଘରୋଇ କମ୍ପାନୀରେ ସଫ୍ଟୱେୟାର ଇଞ୍ଜିନିୟର ଚାକିରି କରୁଛି। ଏବେ ମଧ୍ୟ ମୁଁ ୱାର୍କ ଫ୍ରମ୍ ହୋମ୍ରେ କାମ କରୁଛି। ତା ସହିତ ମୁଁ ଗୋଟେ ଲାଟେଷ୍ଟ ଟେକ୍ନୋଲୋଜିରେ ଆପଣଙ୍କର ବେଡ୍ ଫାର୍ମିଂରେ ମୁଁ କିଛି ମଞ୍ଚାରେ ଆପଣଙ୍କର ଚାଷ ମଧ୍ୟ କରୁଛି। ଆଜ୍ଞା।
କ'ଣ କ'ଣ ଏମିତି ଚାଷ କରିଛନ୍ତି?
ଆଉ ମୁଁ ଆଜ୍ଞା ଆପଣଙ୍କର କଲରା, ଲାଉ ଆଉ ଜହ୍ନି ଚାଷ କରୁଛି। ତା ସହିତ ଗୋଟେ ପୋଖରୀ ଅଛି, ଯେଉଁଥିରେ ମୁଁ 270ଟା ବତକ ଛାଡ଼ିଛି, 20 କେଜି ଖଣ୍ଡେ ଆପଣଙ୍କର ମାଛ ଜାଣ ମଧ୍ୟ ଛାଡ଼ିଛି। ଆଉ ତା ସହିତ ମୋର ଆଗକୁ ମୁଁ ଚାରା ଦେଇଛି, ମୁଁ ଲଙ୍କା, କ୍ୟାପ୍ସିକମ୍ ଆଉ ଆପଣଙ୍କର ଅକ୍ସିତାର ଆପଣ ଯେଉଁ ବାଇଗଣ ଆଉ ଫୁଲକୋବି।
ଆପଣ ଏଇ ଯେଉଁ ଚାଷ କରୁଛନ୍ତି, ଆପଣଙ୍କୁ କେମିତି ଭଲ ଲାଗିଲା ନା କ'ଣ ଯେ ଏମିତି ଚାଷ?
ଦେଖନ୍ତୁ, ଆକ୍ଚୁଆଲି ଲକଡାଉନରେ ଯେତେବେଳେ ମୁଁ ଘରକୁ ଆସିଲି, ଦିଲ୍ଲୀରୁ ଘରକୁ ଆସିଲି, ସେ ଭିତରେ ଯେଉଁ ମୁଁ କ୍ୱାରେଣ୍ଟାଇନ୍ରେ ଥିଲି, ସେତେବେଳେ ମୁଁ ଚାଷ ଭିତରେ ବହୁତ ଇଣ୍ଟରେଷ୍ଟେଡ଼ ଥିଲି। ମୋ ଲ୍ୟାଣ୍ଡ ବି ଥିଲା ସେମିତି। ତ ମୁଁ ଭାବିଲି କିଛି ଗୋଟେ ଅଲଗା ଟାଇପ୍ର କରିବା, ତାକି ୟୁଥ୍ ତାକୁ ଦେଖିକି ଟିକେ ଆହୁରି ସେମାନେ କରିବା ପାଇଁ ଇଣ୍ଟରେଷ୍ଟେଡ଼ ହେବେ। ତ ସେଇ ପର୍ପସ୍ ରଖିକି ମୁଁ ନେଟ୍ରୁ ସର୍ଚ୍ଚ କରିକି ମୁଁ ତାକୁ ପ୍ରଥମେ ମଞ୍ଚା ଜାତୀୟ ଚାଷ କରିବା ପାଇଁ ଇଣ୍ଟରେଷ୍ଟେଡ଼ ନେଲି। ତ ଆମର ଏଠି ଗୋଟେ କମ୍ପାନୀ ଅଛି, ଇଷ୍ଟ ୱେଷ୍ଟ କମ୍ପାନୀ, ସିଡ୍ କମ୍ପାନୀଟା, ସେ ପାଖ ଗ୍ରାମରେ ସିଏ ଆମର ଡେମୋ ଫାର୍ମ ଦେଉଥିଲା। ମୁଁ ତାଙ୍କ ସହଯୋଗ କଲି। ତାଙ୍କର ଯିଏ ଆମର ଟେକ୍ନିକାଲ ଟିମ୍ ଅଛନ୍ତି, ନଲେଜ ଟ୍ରାନ୍ସଫର ଟିମ୍ର ଯିଏ ଅଛନ୍ତି ଆମର କେଉଁଝର ଡିଷ୍ଟ୍ରିକ୍ଟରେ ବିଦ୍ୟାଧର ସ୍ୱାଇଁ, ଭାଗ୍ୟଧର ସ୍ୱାଇଁ ସରି, ସିଏ ମୋତେ ଟ୍ରେନିଂ ଦେଲେ। ତାଙ୍କରି ମାଧ୍ୟମରେ ମୁଁ ଆପଣଙ୍କର ମଲଚିଂ ସିଟ୍କୁ ୟୁଜ୍ କରିକିରି ମୁଁ ବର୍ତ୍ତମାନ କଲରା, ଜହ୍ନି ଆଉ ଲାଉ ଚାଷ କରିକି ପ୍ରତିଦିନ ମିନିମମ୍ 1500ରୁ 2500 ଟଙ୍କା ମୋର ପର୍ ଡେ ଇନକମ୍। ପ୍ରତିଦିନ ସକାଳେ ପାଇଲା ବେଳେ 1500ରୁ 2500 ଟଙ୍କା ଭିତରେ ମୋର ପ୍ରତିଦିନ ଏବେ ଇନକମ୍ ହେଉଛି ଆଜ୍ଞା।
ସାଧାରଣ ଲୋକଙ୍କୁ କ'ଣ କହିବେ ଆଜ୍ଞା?
ସାଧାରଣକୁ ଏ କଥା କହିବି ଯେ ସେମାନେ ବି ଆସନ୍ତୁ, ଏଇଭଳିଆ ଟେକ୍ନୋଲୋଜିରେ ସେ ଚାଷ କରନ୍ତୁ, ତାକି ସେ ବି ଆମ ଭଳିଆ ବେନିଫିଟ୍ ପାଇପାରିବେ। ତାଙ୍କ ଯେଉଁ ଆର୍ଥିକ ଯେଉଁ ପରିସ୍ଥିତି, ଯେଉଁ ଗୋଟେ ଫାର୍ମର, ଯେଉଁ ଗୋଟେ କୃଷକ ଆଜି ଆତ୍ମହତ୍ୟା କରୁଛି, ସିଏ ଆତ୍ମହତ୍ୟା କରିବନି ଯଦି ଏଇ ଟେକ୍ନୋଲୋଜି ଚାଷ କରିବ। ମୁଁ 100% ଆପଣଙ୍କୁ ଲେଖିକି ଦେବି। ଯଦି ସିଏ ମନୋବଳ ଦେଇକି ଏଇ ଟେକ୍ନୋଲୋଜି ଚାଷ କରିବ, ତାହେଲେ ସିଏ ଅବଭିୟସଲି ଭଲ ବେନିଫିଟ୍ ପାଇବ। ସେ କାହିଁ ଆତ୍ମହତ୍ୟା କରିବ? କାହିଁ ଗଭର୍ଣ୍ଣମେଣ୍ଟକୁ ଦୋଷ ଦେବ?
ଆଜ୍ଞା, ଏଇ ଚାଷ ଯେଉଁ ଚାଷୀ ଯେଉଁ ଚାଷ କରି କେତେ ବେନିଫିଟ୍ ଏମିତି ପାଇବ?
ବେନିଫିଟ୍ ଦେଖନ୍ତୁ ଆଜ୍ଞା, ଯଦି ମୁଁ ମାତ୍ର 300ଟା କଲରା ଗଛ ଲଗେଇ ଯଦି ପର୍ ଡେ ମୁଁ 1500ରୁ ମିକ୍ସ ଆଭରେଜଟା ଆପଣଙ୍କର ମୁଁ 1700 ଟଙ୍କା ଆସୁଛି ପର୍ ଡେ ଯଦି ଇନକମ୍ କରିପାରୁଛି, ତାହେଲେ ଆପଣଙ୍କ ମାସ ପଡ଼ିଲା ବେଳେ 51,000 ହେଉଛି। ସବୁ ଖର୍ଚ୍ଚ ବାର୍ଚ୍ଚ ଯାଇକି ଗୋଟେ ମାସରେ ଏଇଟା ଆପଣଙ୍କର ତାର ଭ୍ୟାଲିଡ଼ିଟି ହେଉଛି 6 ମାସ। ଆପଣ ଯେଉଁ ମୁଁ ଏଇ ଟେକ୍ନୋଲୋଜି ଚାଷ କରିଛି, ଏଇଟା 6 ମାସ ପର୍ଯ୍ୟନ୍ତ ଆମେ ଅମଳ ପାଇପାରିବା। ଯେଉଁଟାକି 6 ମାସ ପାଇଲା ଆପଣ ଗୋଟେ ସିଜିନ୍ରେ ଆପଣ ପାଖାପାଖି 6 50 3 ଲକ୍ଷ ପାଖାପାଖି ଆପଣ ବେନିଫିଟ୍ ପାଇବେ ଆଜ୍ଞା। ଆଜ୍ଞା, ତ ଏଇଟା ଯେଉଁ ମୁଁ ଟେକ୍ନୋଲୋଜି ଦେଇଛି, ଏଇଟା ଆପଣଙ୍କର ହେଉଛି ଆଜ୍ଞା ବେଡ୍ ଫାର୍ମିଂ। ଏଇଟା ଦେଖନ୍ତୁ ଆପଣଙ୍କର, ଏଇଟା ହେଉଛି ଗୋଟେ ମଲଚିଂ ସିଟ୍ ଏଟାକୁ କୁହାଯାଏ। ଏଇଟା ମଲଚିଂ ସିଟ୍। ଆମେ ଏଠି ଗୋଟେ ପ୍ରତି ଯେଉଁ ବେଡ୍ଟାକୁ ଆମେ ବିଛେଇଛୁ 3 ଫୁଟରେ, 3 ଫୁଟରେ ଗୋଟେ ବେଡ୍ କରୁଛୁ। ତାପରେ ଆମର ଯେଉଁ ମଲଚିଂ ସିଟ୍ଟା ଦେଇଛୁ, ଏଇଟା ଲମ୍ବ ହେଉଛି ଆପଣଙ୍କର 40 ଫୁଟ। ତାପରେ ପ୍ରତି 1.5 ଫୁଟରେ ଆମେ ଗୋଟେ ଗୋଟେ ମାନେ ଗାତ କରିକି ଆମେ ସେଠି ମଞ୍ଜି ଏଇଟା ଦେଇଛୁ, ଚାରା ବୃକ୍ଷ ରୋପଣ କରୁଛୁ। ଏଇଟା ଆପଣ ନେଟ୍ଟା ହେଉଛି, ଏ ନେଟ୍ଟା ସେ ଆପଣଙ୍କର ଲଟାଟା ଉପରକୁ ଯାଇକି ଭାଡ଼ା ଉପରକୁ ଆସୁଛି। ଭାଡ଼ା ଉପରକୁ ଆସିଲା ପରେ ଆପଣଙ୍କ ଫଳଟା ଏଇଭଳିଆ ଝୁଲିକି ରହୁଛି। ଆଉ ଏଠି ଆମେ ପାଣି ଦେବା ପାଇଁ ଏଇଟା ମଧ୍ୟ ସୁବିଧା ଅଛି, ଏଠି ଆମେ ପାଣି ଦେଇ
ଆଜ୍ଞା, କେଉଁଠିକି ଆସିଥିଲେ? ମାନେ କ'ଣ ପରିବା ନେବା ପାଇଁ ଆସିଥିଲେ, କେଉଁଠୁ ଆସିଥିଲେ?
ହାଣ୍ଡିଭଙ୍ଗା।
ଆଜ୍ଞା, କ'ଣ କ'ଣ ପରିବା ନେଲେ?
ପରିବା ନେଲୁ ଜହ୍ନି ଆଉ କଲରା।
ଏଠି ଯେଉଁ ପରିବା ନେଉଛନ୍ତି କେମିତି ଲାଗୁଛି?
ଭଲ।
ଆଜ୍ଞା, ଏଇ ଯେଉଁ ଭାଇ ଯେଉଁ କରିଛନ୍ତି ଚାଷ, ଏହା ଉପରେ କ'ଣ କହିବେ?
ତାପରେ ଆଉ କ'ଣ, ଯାହା କରିବେ ସବୁ ପରିବା ପତ୍ର ସବୁ ସୁବିଧାରେ ମିଳୁଛି ପାଖ।
ଆପଣଙ୍କ ପରିଚୟ ଆଜ୍ଞା?
ମୋ ନାଁ ଟୁନା ସର୍ଦାର।
ଆଜ୍ଞା।
ହାଣିବା।
କ'ଣ କହିବେ ଆଜ୍ଞା, ଯେଉଁ ଚାଷ କରୁଛନ୍ତି?
ହଁ, ଦୀପୁ ଭାଇ ତ ଯେଉଁ କରୁଛନ୍ତି, ସେ ଦିଲ୍ଲୀରୁ ଚାକିରି କରୁଛନ୍ତି ନା କ'ଣ, ତାପରେ ଏଠି ଆସିକି କରୁଛନ୍ତି ଲକଡାଉନରେ।
ଭଲ ହେଇଛି ସବୁ, ତଟକା ଆମକୁ ଜିନିଷ ବି ମିଳୁଛି ଏଠି। ଆଉ ନୂଆ ପ୍ରଣାଳୀରେ ହେଇଛି ଚାଷ। ଆଉ ଏଠି ପାଖରେ ପୋଖରୀ ଅଛି, ବତକ କରିଛନ୍ତି, କଲରା ଚାଷ ହେଇଛି, ଆଉ ନୂଆ ନୂଆ ଚାଷ କରିଛନ୍ତି ନୂଆ ପଦ୍ଧତିରେ।
ଆପଣଙ୍କୁ କେମିତି ଲାଗୁଛି?
ନା, ଏଟା ଭଲ ହେଇଛି ତାଙ୍କର ମାନେ ସବୁ ଦୃଷ୍ଟିରୁ।
ଆଜ୍ଞା। ଆପଣ ଆଗରୁ ବଜାର ଯାଉଥିଲେ ପରିବା ପାଇଁ?
ଆଜ୍ଞା।
ଏବେ ଯେଉଁ ପରିବା ପାଖରେ ମିଳିଲା, ତା ବିଷୟରେ କ'ଣ କହିବେ?
ହଁ, ନିହାତି ଆମକୁ ତଟକା ମିଳୁଛି, ସକାଳ ଯେତେବେଳେ ଦରକାର ସେତେବେଳେ ମିଳୁଛି ଜିନିଷ ଆଉ।
ଆଜ୍ଞା।
ହଁ, ଏବେ ଯେଉଁ ଦୀପ ଭାଇ କହିଛନ୍ତି, ସେଇଟା ଦେଖି ଆମେ ବି ଭାବୁଛୁ ଆମେ ବି ଆମ ନିଜ ଜମିରେ ଏ ପ୍ରକାର ଚାଷ କରିବୁ। ତାପରେ ତାଙ୍କୁ ବୁଝିବୁ, ତାଙ୍କ ଠାରୁ ବୁଝିବୁ, ତାପରେ ସେଇ ପ୍ରକାର କରିବାକୁ ଚେଷ୍ଟା କରିବୁ।
ବିଶ୍ୱରଞ୍ଜନଙ୍କ କହିବା ଅନୁଯାୟୀ, ଆମେ ଘରେ ଆଗରୁ ବହୁତ ଖର୍ଚ୍ଚରେ ପରିବା ଚାଷ କରାଯାଇଥାଏ, କିନ୍ତୁ ସେତିକି ମାତ୍ରାରେ ଲାଭ ମିଳେନାହିଁ। ଉକ୍ତ କମ୍ପାନୀଠାରୁ ତାଲିମ ପାଇବା ପରେ କମ୍ ଖର୍ଚ୍ଚରେ ଏବଂ କମ୍ ଜାଗାରେ ଉନ୍ନତ ମାନର ଚାଷ ହୋଇପାରିଛି। ଗଛ ପ୍ରତି ମଧ୍ୟ ଅଧିକ ଫଳ ହୋଇଛି ଏବଂ ସେ ପ୍ରତ୍ୟେକ ଦିନ 1500ରୁ 2500 ଟଙ୍କା ବିକ୍ରି କରୁଛନ୍ତି। ପରିବା ଚାଷରେ ଆଗକୁ ଅଧିକ ଲାଭ ହେବ ବୋଲି ମଧ୍ୟ ଆଶା ରଖିଛନ୍ତି ବିଶ୍ୱରଞ୍ଜନ। ସେ ତାଙ୍କ ପୋଖରୀରେ ମାଛ ଚାଷ କରିବା ସହିତ 300ରୁ ଅଧିକ ବତକ ମଧ୍ୟ ରଖିଛନ୍ତି। ଏହା ସହ ସେ ଆଜିର ଯୁବପିଢ଼ିମାନଙ୍କ ପାଇଁ ସୁନ୍ଦର ସନ୍ଦେଶ ଦେଇଛନ୍ତି ଯେ ଆଜିର ଦିନରେ ଯୁବକମାନେ ଚାକିରି ପଛରେ ନ ଗୋଡ଼ାଇ କୃଷି ପାଇଁ ସରକାରଙ୍କ ଦ୍ୱାରା ଦିଆଯାଉଥିବା ବିଭିନ୍ନ ପ୍ରକାର ତାଲିମ ସହ ଅନୁଦାନକୁ ନେଇ ବିଭିନ୍ନ ପ୍ରକାର ପରିବା ଚାଷ କରି ଏବଂ କମ୍ ଖର୍ଚ୍ଚରେ ଅଧିକ ଲାଭବାନ ହେବେ ବୋଲି କହିଛନ୍ତି ବିଶ୍ୱରଞ୍ଜନ ବାରିକ। କେନ୍ଦୁଝର ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।